ଭଗବାନ କୃଷ୍ଣଙ୍କର ଶ୍ରୀଅଙ୍ଗର ଯେଉଁ କଳା ରଙ୍ଗଟି ରହିଛି, ତା 8 ଗୋଟି ପ୍ରତୀକାତ୍ମକ ଭାବରେ ଦୀନକୃଷ୍ଣ ଦାସ ବର୍ଣ୍ଣନା କରିଛନ୍ତି। ଏବଂ ସେଥିପାଇଁ ସେ କଳା ନା କେମିତି କଳା ନା କଳା କମଳ କଜ୍ଜଳ ତମାଳ, କଳା କମଳ ଭଳିଆ ଭଗବାନ ହେଉଛନ୍ତି କଳା, କଳା ପଦ୍ମ ଭଳିଆ କଳା ନା ଆଉ ନା କଜ୍ଜଳ ଭଳିଆ କଳା। ମା ମାନେ ଯେଉଁ ଆଖିରେ କଜ୍ଜଳକୁ ଧାରଣ କରନ୍ତି, ଅଞ୍ଜନକୁ ଧାରଣ କରନ୍ତି, ଦଳା ଅଞ୍ଜନ, ଦଳିତାଞ୍ଜନ, ତା ଭଳିଆ ଏ କଳା ନା ଆଉ କାହା ଭଳିଆ କଳା ନା ତମାଳ। ଯଦି ଦର୍ଶକ ବନ୍ଧୁ ଆପଣ ତମାଳ ବୃକ୍ଷକୁ ଦେଖିବେ, ତମାଳ ଲତାକୁ ଦେଖିବେ, ତାର ରଙ୍ଗ ଯେତିକି କଳା, ଆମ କଳା କାହ୍ନୁ ସେତିକି କଳା। ତିନି ଚତୁର୍ଥରେ କଳା ମେଘେ ମଘବା ମଣିମାଳ, କଳା ମେଘ ଭଳିଆ ଏ କଳା। ଆହା, ଏ ଘନ ସମୟେ ଘନ ଘନ ହୋଇ ଘନ ଶ୍ୟାମ ଘନ ପରି ସଘନ ମନରେ ଘନୀଭୂତ ହୋଇ ଘନେଇ ଅଛନ୍ତି ହରି। ଘନ ଶ୍ୟାମ ରୂପ ଧରି ଘନ ନୀଳକାନ୍ତି ଘନେ ନିନ୍ଦେ ଅତି କୃପା ଘନ ବୃଷ୍ଟି କରି। ସତେ ଅବା ଇଏ ମେଘ ଭଳିଆ କଳା। ନା କାହିଁକି ମେଘ ଭଳିଆ କଳା ନା ମେଘର ଚାରି ଚାରି ସାମ୍ୟ ୟାଙ୍କ ଶ୍ରୀଅଙ୍ଗରେ ଅଛି। ପ୍ରଥମେ ମେଘର ରଙ୍ଗ ହେଉଛି କଳା, ଆଉ ଏଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ହେଉଛି ଘନଶ୍ୟାମ, ମେଘ ଭଳିଆ କଳା। ମେଘର ହୃଦୟରେ ଚଞ୍ଚଳା ନିବାସ କରନ୍ତି। ଚଞ୍ଚଳା ଅର୍ଥ ହେଉଛି ବିଦ୍ୟୁତ, ଯାହାକୁ ଆମେ ବିଜୁଳି ବୋଲିକିରି କହୁଛେ। ଆଉ କଳା ମେଘ ସମ ଘନଶ୍ୟାମଙ୍କର ହୃଦୟରେ ଲକ୍ଷ୍ମୀ ନିଜସ୍ୟ ଚ ବକ୍ଷସୀ, ମହାଲକ୍ଷ୍ମୀ ନାମକ ଚଞ୍ଚଳା ନିବାସ କରୁଛନ୍ତି। ଲକ୍ଷ୍ମୀଙ୍କର ଅନ୍ୟ ଏକ ନାଁ ହେଉଛି ଚଞ୍ଚଳା। ଆଉ ଯେତେବେଳେ ମେଘ ବର୍ଷିବ, ସେ ଚାରି ଖଣ୍ଡ ହେଇକି ବର୍ଷିବ, ସାମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର। ଆଉ ଆମ ଘନଶ୍ୟାମ ଯାହା ଉପରେ ବର୍ଷିବେ ନା, ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ବିବିଧ ଦାନ ଦକ୍ଷ, ଇଏ ଚାରି ଚାରି ପ୍ରକାର ଢଙ୍ଗରେ ବର୍ଷିବେ ଧର୍ମ, ଅର୍ଥ, କାମ, ମୋକ୍ଷ ଭାବରେ। ନା ଚତୁର୍ଥ ସାମ୍ୟ, ଯଦି ଆପଣ ଭାଗବତ ମହାପୁରାଣକୁ ପ୍ରମାଣକୁ ନେବେ, ଯେତେବେଳେ ମେଘ ସୃଷ୍ଟି ହୁଏ ସେ ପାହାଡ଼ ଉହାଡ଼ରୁ ବାହାରେ। ଯେତେବେଳେ ଘନଶ୍ୟାମ କୃଷ୍ଣ କଳା ମେଘ ହେଇକିରି ଆସନ୍ତି, ସେ ପୂର୍ବ ପାହାଡ଼ରୁ ପୂର୍ବାଚଳରୁ ଉଦୟ ହୁଅନ୍ତି। ଏ ଚାରି ଗୋଟି ସମତାକୁ ଧାରଣ କରିଥିବାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ବର୍ଣ୍ଣ ହେଉଛି ମେଘ ସମ ବୋଲି ଦୀନକୃଷ୍ଣ ଦାସ ବର୍ଣ୍ଣନା କରୁଛନ୍ତି। ଏବଂ ତାପରେ ନା ମଘବା ମଣିମାଳ, ମଘବା କହିଲେ ଇନ୍ଦ୍ର, ଇନ୍ଦ୍ର ନୀଳମଣିର ବର୍ଣ୍ଣ ଯେମିତି ଭଗବାନ କୃଷ୍ଣଙ୍କର ଶ୍ରୀଅଙ୍ଗର କାନ୍ତି, ଶ୍ରୀଅଙ୍ଗର କଳା ସେ ପ୍ରକାରର। ପାଞ୍ଚଟି ତୁଳନା ଦେଲେ ନା। ତାପରେ ନା କଳିନ୍ଦ କନ୍ୟା କମଳ ଅତସୀ କୁହୁ ନିଶିନି ବିଡ଼ ତମ ରାଶି। କଳିନ୍ଦ କନ୍ୟା କମଳ, କଳିନ୍ଦ କନ୍ୟା କହିଲେ ଯମୁନା, କମଳ କହିଲେ ଜଳ। ଯମୁନାର ଜଳ ଯେତିକି କଳା, ସେ ପ୍ରକାର କଳା ହେଉଛନ୍ତି କୃଷ୍ଣ। ଅତସୀ ପେଶି ଫୁଲ ଦେଖିବା ପାଇଁ ଯେତିକି କଳା, କୃଷ୍ଣଙ୍କର ବର୍ଣ୍ଣ ସେତିକି କଳା। ଏବଂ ଶେଷରେ କୁହୁ ନିବିଡ଼ ତମ ରାଶି, ଯେତେବେଳେ ଆପଣ ନିବିଡ଼ ତମକୁ ଦେଖିଥାନ୍ତି, ଅନ୍ଧକାର ଯେତିକି କଳା, ଆମ ଶ୍ୟାମ ଘନ, ଆମ ଘନଶ୍ୟାମ ସେତିକି କଳା। ଇଏ 8 ପ୍ରକାର କଳାକୁ ନିଜ ଶ୍ରୀଅଙ୍ଗରେ ଧାରଣ କରିଥିବାରୁ ଭକ୍ତ କବି କବିରାଜ ଦୀନକୃଷ୍ଣ ଦାସଙ୍କର ଭାବାନୁସାରେ ଆଜି ଅଷ୍ଟମୀ ତିଥିକୁ ପ୍ରଭୁ ବରଣ କରିଛନ୍ତି। ସେପଟେ ମନ୍ଦିରର ଚୂଡ଼ାକୁ ମଣ୍ଡନ କରିଛି କଳା ମେଘ। ହବନି, ଭଗବାନ ପରା ଜନ୍ମଗ୍ରହଣ କରିବେ। ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ, ଅଭିନନ୍ଦନ ପ୍ରଦାନ କରିବା ପାଇଁ, ଅଭିବାଦନ ଦେବା ପାଇଁ ଇନ୍ଦ୍ର ମଧ୍ୟ ଅପେକ୍ଷା କରିପାରୁନାହାନ୍ତି। ଆସିଛନ୍ତି ମେଘ ରୂପରେ, ଦେଖିବି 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 କେତେବେଳେ ମୋର ଶ୍ୟାମ ସୁନ୍ଦର ଆଜି ଅବତାର ଗ୍ରହଣ କରିବେ। କାହିଁ ନା ଏ ପ୍ରକାର ସୌଭାଗ୍ୟ ପ୍ରଦାନ କରିଛନ୍ତି ଭଗବାନ। ଚନ୍ଦ୍ରଙ୍କୁ, ଇନ୍ଦ୍ରଙ୍କୁ, ସଚରାଚର ଦେବଗଣ ଅପେକ୍ଷା କରିକି ଅଛନ୍ତି କେତେବେଳେ ମୋ ପ୍ରଭୁ ଅବତରିତ ହେବେ। ଦର୍ଶକ ବନ୍ଧୁ, ଆଜିର ଯେଉଁ ବ୍ରତ ରହିଛି ଜନ୍ମାଷ୍ଟମୀ ବ୍ରତ, ହରିଜନ୍ମ ବ୍ରତକୁ ଭକ୍ତମାନେ ପାଳନ କରୁଛନ୍ତି, ତାର 3 ଗୋଟି ଅଙ୍ଗ ଅଛି। ପ୍ରଥମେ ଉପବାସ, ଦ୍ୱିତୀୟରେ ଉପାସନା, ତୃତୀୟରେ ଉଜାଗର। ଆମମାନେ ସମସ୍ତେ ଭାବୁ ଆଜି କେବଳ ଉପବାସ ରହି କିଏ ନିର୍ଜଳ, କିଏ ଜଳାହାର, କିଏ ଫଳାହାର, କିଏ ଦୁଗ୍ଧାହାର ଅବା କିଏ ଅନୁକଳ୍ପ ଗ୍ରହଣ କରୁଛନ୍ତି। କିନ୍ତୁ ଯଦି ଆପଣ ଶାସ୍ତ୍ରୀୟ ପ୍ରମାଣକୁ ଦେଖିବେ, ନିର୍ଜଳ ବ୍ରତ ହେଉଛି ସର୍ବାଗ୍ରଗ୍ରାହ୍ୟ। ଯଦି ତାହା ନ ହେଇପାରୁଛି, କେବଳ ଜଳାହାର କରି ଗଙ୍ଗାଜଳ ପାନ ପୂର୍ବକ, ଯଦି ତା ବି ନ ହେଇପାରୁଛି ଦୁଗ୍ଧାହାର କରି ଭଗବାନଙ୍କର ଆବିର୍ଭାବକୁ ଅପେକ୍ଷା କରିବା କଥା। ପ୍ରଥମେ ହେଉଛି ଉପବାସ, ଦ୍ୱିତୀୟରେ ଉପାସନା। ଆଜି ଭିନ୍ନ ଭିନ୍ନ ଉପଚାର ମାଧ୍ୟମରେ ଭଗବାନଙ୍କର ଉପାସନା। ମଧ୍ୟରାତ୍ର ବେଳକୁ ଜନ୍ମ ଆରତୀ ନୀତି ଅନୁଷ୍ଠିତ ହେଉଥିବ, ତା ପୂର୍ବରୁ ମହାଭିଷେକ ହେବ, ପଞ୍ଚାମୃତରେ ମହାଭିଷେକ ହେବ ଏବଂ ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କୁ ବେଶ ଶୃଙ୍ଗାର କରିବେ। ସମସ୍ତଙ୍କ ଘରେ ତ ଗୁରୁଣ୍ଡି ଗୋପାଳ ଥିବେ, ବାଲ ଗୋପାଳ ଥିବେ, ଲଡ଼ୁ ଗୋପାଳ ବୋଲି ଯାହାକୁ ଲୋକମୁଖରେ କୁହନ୍ତି, ଗୋପାଳଜୀ ଥିବେ। ତାଙ୍କୁ ସୁନ୍ଦର ଭାବରେ ବେଶ ବିନ୍ୟାସ କରି ବସ୍ତ୍ର, ମୁକୁଟ, ପଗଡ଼ି, ମାଳା।
କର୍ଣ୍ଣରେ କୁଣ୍ଡଳ ଏବଂ ଚରଣାର ବିନ୍ଦରେ ପାହୁଡ଼ ଧାରଣ କରେଇବେ ଏବଂ ହାତରେ ବଂଶୀ ଧରେଇ ଦେବେ ବାଳକୃଷ୍ଣଙ୍କର। ଏବଂ ତା ସହିତ ଯେତେବେଳେ ମଧ୍ୟରାତ୍ର ସମୟ ହେଇଯିବ, ଉପାସନା ପଦ୍ଧତିକୁ ନିମିତ୍ତ କରି ପ୍ରାୟୋଗିକ ଭାବରେ ବାଳକୃଷ୍ଣଙ୍କୁ ଆପଣ ଭିନ୍ନ ଭିନ୍ନ ଉପଚାର ପ୍ରଦାନ କରିବେ, ଆଳତି ବଢ଼େଇବେ ଏବଂ ତତ ସହିତ ଉଜାଗର ରହିବେ। ଆଜି ରାତିରେ ଶୋଇବାର ବିଧାନ ନାହିଁ ନା କାହିଁ? ଆମ ପ୍ରଭୁ ଜନ୍ମଗ୍ରହଣ କରୁଛନ୍ତି। ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଆଜି ପ୍ରଭୁ ନିଜେ ନାରାୟଣ ନର ରୂପରେ ଅବତାର ଗ୍ରହଣ କରିବେ। ଇଏ ନର କ'ଣ ସମ୍ଭାଳିବ? ଆମର ମନ କ'ଣ ନିଜକୁ ନିୟନ୍ତ୍ରଣ ରଖିବ? ନିଶ୍ଚିତ ଭାବରେ ସିଏ ଉଜାଗର ରହିବ। ତେଣୁ ଆଜି ଉପବାସ, ଉଜାଗର ଆଉ ଉପାସନା ତିନୋଟି ଉକାରକୁ ଯଦି ଜୀବନରେ ଧାରଣ କରିବେ, ନିଶ୍ଚିତ ଭାବରେ ଭଗବାନଙ୍କର କରୁଣା ଲାଭ ହେବ, ଏହା ନିଃସନ୍ଦେହ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଇସ୍କନ କୃଷ୍ଣ ବଳରାମ ମନ୍ଦିରରେ ଭକ୍ତଙ୍କର ସମାଗମ ଘଟିଛି। ଧୀରେ ଧୀରେ ଭକ୍ତମାନେ ଧାଡ଼ି ବାନ୍ଧି ଆସୁଛନ୍ତି। ଯେତେବେଳେ ସନ୍ଧ୍ୟା ଆନତ ପ୍ରାୟ ମଧ୍ୟାହ୍ନରୁ ଅପରାହ୍ନ ହେଉଛି, ଭକ୍ତଙ୍କର ଭିଡ଼ ମଧ୍ୟ କ୍ରମ ବର୍ଦ୍ଧିଷ୍ଣୁ ହେଉଛି, କ୍ଷଣେ କ୍ଷଣେ ବଢ଼ିବାରେ ଲାଗିଛି। ନା କାହିଁ? ନା ଆଜି ଆମ ପ୍ରଭୁ ଅବତାର ଗ୍ରହଣ କରିବେ ମଧ୍ୟରାତ୍ରରେ। ଏପଟେ ଜଗତର ନାଥ ଜଗନ୍ନାଥ, ସୁଭଦ୍ରା, ବଡ଼ ଠାକୁର ଏବଂ ସୁଦର୍ଶନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ବଡ଼ ଠାକୁରଙ୍କର ଜନ୍ମଦିନ ହେଉଛି ଶ୍ରାବଣ ପୂର୍ଣ୍ଣିମା ଦିନ। ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ରୋହିଣୀ ବୃଷ ଯେବେ ସଞ୍ଚରିତ ହେବେ, ଭଗବାନଙ୍କର ଜନ୍ମାଷ୍ଟମୀରେ ଜନ୍ମ ହେବ। ଯଦି କେହି ପ୍ରଶ୍ନ କରେ ସୁଭଦ୍ରାଙ୍କର ଜନ୍ମତିଥି କେବେ, ଯଦି ଆପଣ ଶ୍ରୀମନ୍ଦିର ନୀତିକୁ ଦେଖିବେ, ନନ୍ଦୋତ୍ସବ ଦିନ ସୁଭଦ୍ରାଙ୍କର ବାଡ଼ରେ, ମଝି ବାଡ଼ରେ ଷଠି ମାର୍କଣ୍ଡ ପୂଜା ଅନୁଷ୍ଠିତ ହେଇଥାଏ। ଅର୍ଥାତ୍ ଯେତେବେଳେ ବିଜୁଳି କନ୍ୟାଙ୍କୁ ସାରା ଜଗତ ସନ୍ଦେଶ ପାଇଲା, କଂସ କାରାଗାରରେ ବିଜୁଳି କନ୍ୟା ଯୋଗ ମାୟା ଅବତାର ଗ୍ରହଣ କରିଛନ୍ତି, ତାକୁ ଆମେ ଜନ୍ମଦିନ ବୋଲି ପାଳନ କରୁ। ଆମେ ଯାହା ସୁଭଦ୍ରାଙ୍କୁ ଦେଖୁଥିଲେ ଟିକିଏ ପୂର୍ବରୁ, ସୁଭଦ୍ରାଙ୍କର ଜନ୍ମ ଦିବସ ହେଉଛି ନିଶ୍ଚିତ ଭାବରେ ନନ୍ଦୋତ୍ସବ। ଶ୍ରୀମନ୍ଦିର ପରମ୍ପରାକୁ ଆଧେୟ କରି ଯେମିତି ଷଠି ମାର୍କଣ୍ଡ ପୂଜା ଅନୁଷ୍ଠିତ ହେଉଛି, ଏଣେ ଶୃଙ୍ଗୀ ବେଣୁ ଭିନ୍ନ ଭିନ୍ନ ବାଦ୍ୟକୁ ଧାରଣ କରି ଭଗବାନ ଶୋଭାବନ୍ତ ହେଉଛନ୍ତି। ମଧ୍ୟସ୍ଥଳରେ କୃଷ୍ଣ ବଳରାମଙ୍କର ସେ ଅପୂର୍ବ ଶୋଭାରାଶିକୁ ଦେଖି ଭକ୍ତମାନେ ଆଲୋଡ଼ିତ ହେଉଛନ୍ତି।